ରାଜନୀତି ଜାଗାରେ ଆମେ ମନ୍ଦିରକୁ ରାଜନୀତିକରଣ କରିବା ପାଇଁ ଚାହୁଁନୁ। ତଥାପି ଯାହା ଲୋକଙ୍କର ଅଧିକାର ଅଛି, ଯାହା ସରକାରଙ୍କର ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ପାଳନ କରନ୍ତୁ, ଯାହାଫଳରେ ଆମର ଐତିହ୍ୟ ବଞ୍ଚି ରହିବା ସହିତ ସରକାରଙ୍କର ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବ। ଦେଖନ୍ତୁ, ରାଜ୍ୟରେ ଅନେକ ଜାଗାରେ ବହୁତ ପୁରାତନ ପ୍ରାଚୀନ ମନ୍ଦିର ରହିଛି, ଯାହାର ଐତିହ୍ୟ ମଧ୍ୟ ରହିଛି ଆଉ ଯାହାର ଇତିହାସ ମଧ୍ୟ ରହିଛି। କିନ୍ତୁ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ସେଗୁଡ଼ାର ଉନ୍ନତିକରଣ ହେଇପାରୁନାହିଁ, ଯାହାଫଳରେ ପୁରାତନ କୀର୍ତ୍ତିରାଜି ସେମିତି ମାନେ ପୁରାତନ ହିଁ ରହିଯାଉଛି, ଇତିହାସ ହିଁ ରହିଯାଉଛି। ତେଣୁ ସେଭଳି ତ ଅନେକ ଜାଗାରେ ଅଛି। କୋରାପୁଟ ଜିଲ୍ଲାରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କୁଟୁଣିପଦର, କୁସୁମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁଟୁଣିପଦର ଗ୍ରାମ, ଯେଉଁଥିରେ ସହସ୍ର ଶିବଲିଙ୍ଗ ଅଛି, ଯାହାକୁ ଦେଇ ବିଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟ ବର୍ତ୍ତମାନ। ଏତେ ଲିଙ୍ଗ ଆସିଲେ କେଉଁଠି? ଏତେ ଶିବଙ୍କର ଯେଉଁ ଆଶୀର୍ବାଦ ହେଲା କେମିତି? ପୁଣି ସେଇ ଜାଗାରେ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ସେ ଶୈବପୀଠର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ପୁଣି ମାନେ ଆର୍କିଓଲୋଜିଷ୍ଟ ମଧ୍ୟ ଆସୁଛନ୍ତି ତାର ରିସର୍ଚ୍ଚ କରିବା ପାଇଁ। ଏମିତି ପୁଣି ନାନପାଟଣାରେ ମଧ୍ୟ ଅଛି ଗୋଟେ 500 ବର୍ଷ ପୁରୁଣା ମନ୍ଦିର, ବନ୍ଧୁଗାଁରେ ମଧ୍ୟ ଗୋଟେ ଅଛି ଅଗ୍ନିଗଙ୍ଗା ମନ୍ଦିର। ଏମିତି ଅନେକ ମନ୍ଦିର ଅଛି ଯେଉଁଟାକି ଯେଉଁ କୀର୍ତ୍ତି ରାଜି ବର୍ତ୍ତମାନ ପ୍ରଶାସନର ଦୃଷ୍ଟି ଆଳରେ ରହିଯାଉଛି ଏବଂ ଉନ୍ନତିକରଣ ନ ହେବା କାରଣରୁ ଶ୍ରଦ୍ଧାଳୁ ଆସୁଛନ୍ତି, ମାନେ ଆଉ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ବାହାରୁ ରିସର୍ଚ୍ଚର ଆସୁଛନ୍ତି, ଅସନ୍ତୋଷ ପ୍ରକାଶ କରି ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯାହା ଆମର ପୂର୍ବପୁରୁଷଙ୍କର ଐତିହ୍ୟ ରହିଛି ତାକୁ ବଞ୍ଚିତ ରଖନ୍ତୁ, କାହାକୁ କେମିତି ସୁରକ୍ଷା ପାଇପାରିବେ, ସେଗୁଡ଼ା କେମିତି ପୁନରୁଦ୍ଧାର କରାଯାଇପାରିବ, ତା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରି, ସ୍ୱତନ୍ତ୍ର ପ୍ୟାକେଜ କରି ସେମାନଙ୍କର ଉନ୍ନତିକରଣ ଯଦି କରାଯାଏ, ତାହେଲେ ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ, ମନ୍ଦିର ପର୍ଯ୍ୟଟନ ସ୍ଥଳରେ ଏକ ନୂଆ ଖ୍ୟାତି ଅର୍ଜନ କରିବା ସହିତ ସରକାର ରାଜସ୍ୱ ମଧ୍ୟ ରୋଜଗାର କରିପାରିବେ। ତେଣୁ ମୁଁ ଅନୁରୋଧ କରୁଛି, ଏହା ମାଧ୍ୟମରେ ପ୍ରତ୍ୟେକ ମନ୍ଦିରକୁ ଗୁରୁତ୍ୱ ଦିଅନ୍ତୁ, ପ୍ରତ୍ୟେକ ଧର୍ମ ଅନୁଷ୍ଠାନକୁ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଧର୍ମର ଯେଉଁ ପାଳନକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଖୁସିରେ ବଞ୍ଚିବା ସହିତ ଓଡ଼ିଶା ମଧ୍ୟ ନିଜର ଐତିହ୍ୟକୁ ବଞ୍ଚାଇ ରଖିପାରିବ। ନିହାତି ଭାବରେ ଏଏସ୍ଆଇ ଅଣ୍ଡରରେ କେବଳ ଏଇଟା କେବଳ କାଗଜ କଲମରେ, ସରକାର ସେଥିପ୍ରତି ବିଲକୁଲ ଜମାରୁ ଗୁରୁତ୍ୱ ଦେଉନାହାନ୍ତି। କାଗଜ କଲମରେ ସୀମିତ ଅଛି ଅନେକ କଥା, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ସରକାର କାଗଜ କଲମ ବଦଳରେ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କେମିତି ଉନ୍ନତି ହେଇପାରିବ, ଭିତ୍ତିଭୂମି କେମିତି ଉନ୍ନତି ହେବ, ପାରିପାର୍ଶ୍ୱିକ ଉନ୍ନତି କେମିତି ହେବ, ଶ୍ରଦ୍ଧାଳୁ ଆସି କେମିତି ସୁରୁଖୁରୁରେ ଦର୍ଶନ କରିବା ସହିତ ପ୍ରତ୍ୟେକ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ତା ପାଇଁ ସରକାର ଚିନ୍ତା କରନ୍ତୁ। ନହେଲେ ଏହା ନିହାତି ଭାବରେ ଗୋଟେ ଅଭିଶାପ ହେଇଯିବ ଓଡ଼ିଶା ପାଇଁ ଏବଂ ରାଜ୍ୟ ସରକାରଙ୍କ ଗୋଟେ ଅଭିଶାପ ହେଇଯିବ। ତେଣୁ ରାଜନୀତି ଜାଗାରେ ଆମେ ମନ୍ଦିରକୁ ରାଜନୀତିକରଣ କରିବା ପାଇଁ ଚାହୁଁନୁ। ତଥାପି ଯାହା ଲୋକଙ୍କର ଅଧିକାର ଅଛି, ଯାହା ସରକାରଙ୍କର ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ପାଳନ କରନ୍ତୁ, ଯାହାଫଳରେ ଆମର ଐତିହ୍ୟ ବଞ୍ଚି ରହିବା ସହିତ ସରକାରଙ୍କର ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବ ଏବଂ ଲୋକଙ୍କର ମଧ୍ୟ ଯେଉଁ ଆଶା ଆକାଂକ୍ଷା ରହିଛି ତାହା ମଧ୍ୟ ପୂରଣ ହେବ। ଦେଖନ୍ତୁ, କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ଖଣି ଖାଦାନ ଅଞ୍ଚଳ, ଭରପୁର ଖଣିଜ ସମ୍ପଦ ମଧ୍ୟ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଖଣି ଖାଦାନ କରି ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜସ୍ୱ ମଧ୍ୟ ପ୍ରତ୍ୟେକ ବର୍ଷ ଆଦାୟ କରୁଛନ୍ତି। କିନ୍ତୁ ଯେଉଁ ତୁଳନାରେ କୋରାପୁଟ ଜିଲ୍ଲା ଉନ୍ନତି ହେବା କଥା, ସେ ତୁଳନାରେ ହେଇପାରୁନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କୋରାପୁଟ ଜିଲ୍ଲାରେ ଖଣି ଖାଦାନ ହେଉଛି, କିନ୍ତୁ ଉନ୍ନତି ହେଉଛି କୋଷ୍ଟାଲ ଅଞ୍ଚଳରେ। ଭୁବନେଶ୍ୱରରେ ଉନ୍ନତି ହେଉଛି, କଟକରେ ଉନ୍ନତି ହେଉଛି, ପୁରୀରେ ଉନ୍ନତି ହେଉଛି। ଆମେ ଉନ୍ନତି ହେବାକୁ ବିରୋଧ କରୁନୁ, କିନ୍ତୁ ଯେଉଁ ଜାଗାରେ ଯେଉଁ ରାଜସ୍ୱ ନେଇକି ସରକାର ରାଜସ୍ୱ ଆଦାୟ କରୁଛନ୍ତି, ସେ ଅଞ୍ଚଳକୁ ମଧ୍ୟ ପ୍ରାଧାନ୍ୟ ଦେବାର ଜରୁରୀ ରହିଛି। ତେଣୁ କୋରାପୁଟ ଜିଲ୍ଲାରେ ଯେଉଁ ଖଣି ଖାଦାନ ହେଉଛି, ତାକୁ ନେଇ ଆଜି ମଧ୍ୟ ପ୍ରଶ୍ନ କରିଥିଲି ମୁଁ। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଡିଏମ୍ଏଫ୍ ଏବଂ ସିଏସ୍ଆର୍ ଫଣ୍ଡ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇପାରି ନାହିଁ, ଯାହାଫଳରେ ଖଣି ଖାଦାନ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ଫେରି ଫେରି ଅଞ୍ଚଳର ଉନ୍ନତି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆଜି ମଧ୍ୟ କୋରାପୁଟ ଜିଲ୍ଲାର ଫେରି ଫେରି ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ରାସ୍ତାଘାଟରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା, ସ୍କୁଲ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଜୁଳି ସମସ୍ୟା, ଏହା ଦୀର୍ଘ ଦିନ ଲାଗି ରହିଛି ଆଉ ସରକାର ଆ ପ୍ରତି ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଗଣମାଧ୍ୟମ ମାଧ୍ୟମରେ ଏବଂ ବାଚସ୍ପତି ମାଧ୍ୟମରେ ମୁଁ ଅନୁରୋଧ କରିଥିଲି କି ସରକାର ଖଣି ଖାଦାନ ଅଞ୍ଚଳକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦିଅନ୍ତୁ, ନହେଲେ ଆସନ୍ତା ଦିନରେ ଆମେ ଚେତାବନୀ ଦେଉଛୁ, ଯଦି ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ ନ ହୁଏ, ଅଞ୍ଚଳର ଭିତ୍ତିଭୂମି ଯଦି ସ୍ଥାପନ ନ ହୁଏ, ଅଞ୍ଚଳର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ପ୍ରତ୍ୟେକ ଯେତିକି ଆନୁଷଙ୍ଗିକ ମୌଳିକ ବ୍ୟବସ୍ଥା ରହିଛି ସେ କ୍ଷେତ୍ରରେ ଯଦି ଉନ୍ନତିକରଣ ନ କରନ୍ତି ଏବଂ ଫେରି ଫେରି ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଯଦି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଗୋଟିଏ ମୁଠା ମଧ୍ୟ ମାଟି ଉଠାଇବାକୁ ଦିଆଯିବ ନାହିଁ, ଖଣି ଖାଦାନ କରିବା ପାଇଁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଆଜି ଆମେ ସହଯୋଗ କରୁଛୁ ଅଞ୍ଚଳର ଉନ୍ନତି ହେଉ ବୋଲି। ଯଦି ଅଞ୍ଚଳର ଉନ୍ନତି ପାଇଁ ଯଦି ସରକାର ଚିନ୍ତା କରିବେ ନାହିଁ, ସେ ଅଞ୍ଚଳରେ ଖଣି ଖାଦାନ ପାଇଁ କେବେ ମଧ୍ୟ ସୁଯୋଗ ଦିଆଯିବ ନାହିଁ। ଗୋଟେ ଜନପ୍ରତିନିଧି ହିସାବରେ ଆଜି ମଧ୍ୟ ମୁଁ ବାଚସ୍ପତିଙ୍କୁ ଏ ଜିନିଷ ଅବଗତ କରିଛି, ଲୋକଙ୍କର ସ୍ୱର ହିସାବରେ ବିଧାନସଭାରେ ଉପସ୍ଥାପନ କରିଛି, ପୂର୍ବରୁ ମଧ୍ୟ ଅବଗତ କରାଇଥିଲି, କିନ୍ତୁ ଫଳ ଶୂନ ଆଜ୍ଞା। ବିଜେଡ଼ି ସରକାର ମଧ୍ୟ ସେଭଳିଆ କରୁଥିଲା, ଅପାରଗତା କରୁଥିଲା, ଅବହେଳା କରୁଥିଲା। ଆଜି ମଧ୍ୟ ବିଜେପି ସରକାର ସେଇ ଜିନିଷ ହିଁ ରିପିଟ୍ କରୁଛନ୍ତି। ତେଣୁ ରାଜସ୍ୱ ଆଦାୟ ନାଁରେ କୋରାପୁଟବାସୀଙ୍କୁ ଠକନ୍ତୁ ନାହିଁ, କୋରାପୁଟବାସୀଙ୍କର ଉନ୍ନତି ଚିନ୍ତା କରନ୍ତୁ, ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କୋରାପୁଟରୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ତାତିକିରି ଅଛନ୍ତି। କୋରାପୁଟର ଜନସାଧାରଣ ବର୍ତ୍ତମାନ ଯେଉଁ ହୃଦୟଙ୍ଗମ କରୁଛନ୍ତି, ଧୂଳି ମାଟି ଯେଉଁ ଖାଉଛନ୍ତି, ସେମାନଙ୍କ ଉନ୍ନତି ପାଇଁ ଯଥାଶୀଘ୍ର ଚିନ୍ତା କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।